ଆଉ ମାସେ ବଢ଼ିଲା ମୋଟର ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚର ସମୟ ଅବଧି। ପିୟୁସି ସାର୍ଟିଫିକେଟ୍ ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଲାଗୁ ନିଷ୍ପତ୍ତିକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଏହି ନିୟମ ଏବେ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଯାଇଛି। ତେବେ ଫେବୃଆରୀ 1 ତାରିଖ ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ। ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବା ନିମନ୍ତେ ଆଉ ଏକ ମାସ ବା ଜାନୁଆରୀ 1 ଠାରୁ ଆରମ୍ଭ କରି 31 ଜାନୁଆରୀ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ତେଣୁ ସମସ୍ତେ ଏହାରି ମଧ୍ୟରେ ସେମାନଙ୍କର କାଗଜପତ୍ର ପ୍ରସ୍ତୁତ କରିବାକୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ପରାମର୍ଶ ଦେଇଛନ୍ତି। ତେବେ ରାଜଧାନୀରେ ଗଡୁଥିବା ସବୁ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ହାତେଇବାକୁ ପାଖାପାଖି 6 ମାସରୁ ଅଧିକ ସମୟ ଲାଗିବ। କଥାଟା ଅଡୁଆ ଲାଗୁଥିଲେ ବି ସତ। ରାଜଧାନୀରେ ଚାଲିଥିବା ପଲ୍ୟୁସନ ସେଣ୍ଟରର ହାଲତକୁ ଦେଖିଲେ ଏହା ଜଳଜଳ ଦିଶୁଛି। ଭୁବନେଶ୍ୱରରେ 122ଟି ପଲ୍ୟୁସନ ଯାଞ୍ଚ ସେଣ୍ଟର ରହିଛି। ଆରଟିଓ 1 ଅଧୀନରେ 85 ଓ ଆରଟିଓ 2 ଅଧୀନରେ 37ଟି ସେଣ୍ଟର ରହିଛି। ତେବେ ବର୍ତ୍ତମାନ ଭୁବନେଶ୍ୱର ଏବଂ ତାର ଉପକଣ୍ଠରେ ରହିଛି ପାଖାପାଖି 15 ଲକ୍ଷରୁ ଅଧିକ ଗାଡ଼ି। ଏଥିରୁ ମାତ୍ର 8ରୁ 10% ଗାଡ଼ି ମାଲିକଙ୍କ ପାଖରେ ରହିଛି ପଲ୍ୟୁସନ ସାର୍ଟିଫିକେଟ୍। ତେବେ 2026 ଫେବୃଆରୀ 1 ତାରିଖ ଭିତରେ ସମସ୍ତ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ବାହାରିବ କେମିତି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। Bureau report, Dinalipi live.